ଏଇ ଅଂଶୁ, ଅଂଶୁର ବାବା, ଇଏ ଆମ ସ୍କୁଟି। ଆମେ ଚାଲୁ ଟିକେ ବୁଲି ଚାଲ।
क्या है?
ବୁଦ୍ଧ ଟେମ୍ପଲ, ବୁଦ୍ଧଙ୍କ ଟେମ୍ପଲ। ହଁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another vlog. ତ ଆଜି ହେଲା ସଣ୍ଡେ, ତ ସଣ୍ଡେ ସ୍ପେଶାଲରେ ତ କିଛି ଗୋଟେ ଭଲ ହେବା ଦରକାର। ତ ସେଥିପାଇଁ ଆଜି ହେଉଛି ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ ଯାଇଥିଲେ ମାର୍କେଟ, ସେ ଚିକେନ୍ ନେଇ ଆସିଛନ୍ତି। ଆଉ ପୁରା ଫ୍ୟାମିଲି ବି ଆମେ ସାଙ୍ଗ ହେଇକି ଅଛୁ। ଅଂଶୁ ତାର ଟିଭି ଦେଖୁଛି। ମୁଁ ଛୋଟ ମୋଟ ଆମ କାମ ଏମିତି କରିସାରିଛି, ମସଲା ରେଡ଼ି କରି ରଖିସାରିଛି, ଭାତ ବି ବସେଇ ଦେଇଛି, ପିଆଜ ବି ଫ୍ରାଏ କରି ରଖିଦେଇଛି। ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚିକେନଟାକୁ ଏଠି ମୁଁ ପୁରା ଭଲସେ ଧୋଇ ଦେଇଛି। ଚିକେନ କ'ଣ, କେବଳ ଲେଗ୍ ପିସ୍ ଆଣିଥିଲେ ସ୍ୱାମୀ, କେବଳ ଲେଗ୍ ପିସ୍ ହିଁ ନେଇକି ଆସିଥିଲେ। ଆଉ ଏଠି ଭାତଟା ଆମର ପୁରା ହେଇଯାଇଥିଲା, ସେଥିପାଇଁ ସେଠି ହଜବେଣ୍ଡ ବି ଗାଳି ଦେଉଛନ୍ତି ଭାତଟା, ମାନେ ଟିକେ ଛାଣି ଦେଉଛନ୍ତି, କାହିଁକିନା ପାଣି ଭିତରେ ରହିଲେ ବେଶୀ ଖରାପ ହେଇଯିବ, ଚାଉଳଟା ପୁରା ମାନେ ନରମ ହେଇଯିବ ନା। ତ ଚାଉଳଟାକୁ ବେଶୀ ମୁଁ ମାନେ କେବଳ 70% କୁକ୍ କରିଥିଲି। ତାପରେ ଏଠି ମୁଁ ଚିକେନର ମ୍ୟାରିନେସନ୍ ପାଇଁ ଦହି ଆଡ଼୍ କରିଥିଲି, କାଶ୍ମୀରୀ ଲଙ୍କା, ହଳଦୀ, ଲୁଣ ଆଉ ପିଆଜ କାଟିକି ପକେଇଥିଲି, ଧନିଆ ପତ୍ର କାଟିକି ପକେଇଥିଲି, ଆଉ ବିରିୟାନୀ ମସଲା ବି ଆଡ଼୍ କରିଥିଲି। ଅଦା ରସୁଣ ପେଷ୍ଟ କରିକି ଆଗରୁ ରଖିଥିଲି, ତ ସେଟାକୁ ବି ମାନେ ମୁଁ ଆଡ଼୍ କରିଦେଇଥିଲି, ବସ୍ ସେଟା ଭିଡ଼ିଓ କରିନଥିଲି। ତ ଚାଲନ୍ତୁ, ମୁଁ ମାନେ ଟିକେ ବଡ଼ ବଡ଼ ସାଇଜ୍ର ପିଆଜ ଟିକେ କାଟି ଦେଇଥିଲି। ତାପରେ ଏଥିରେ ଟିକେ ମୁଁ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କରିଦେଇକି ବାସ୍ ଏବେ ଭଲସେ ଗୋଳେଇକି ପୁରା 1 ଆୱାର ପର୍ଯ୍ୟନ୍ତ ମାନେ ମ୍ୟାରିନେସନ୍ କରିଦେଲି। ତ ତାକୁ ଘୋଡ଼େଇକି ପୁରା ରଖିଦେବି ଫ୍ରିଜ୍ରେ ଘଣ୍ଟେ ପର୍ଯ୍ୟନ୍ତ। ଫ୍ରିଜରରେ ଯଦି ଆପଣ ରଖିଦେବେ ନା ଘଣ୍ଟେ ପର୍ଯ୍ୟନ୍ତ ଚିକେନକୁ, ମାନେ ଚିକେନଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ତାପରେ ଆପଣ କରିବେ ଚିକେନ ବିରିୟାନୀ, ତ ତା ଟେଷ୍ଟ ବହୁତ ହି ଭଲ ଆସିବ। ତ ବାସ୍ ସେୟା ହିଁ, କଡ଼େଇରେ ଟିକେ ତେଲ ନେଇଯାଇଥିଲି, ସୋରିଷ ତେଲ। ତାପରେ ଡାଇରେକ୍ଟ ଚିକେନଟାକୁ ଆଡ଼୍ କରିଦେଲି, ମାନେ ଚିକେନର ଲେଗ୍ ପିସ୍ ହିଁ ଆଡ଼୍ କଲି। ତ ବାସ୍ ସେଇଆ ହିଁ, ଏବେ ନା ମୁଁ ଭଲସେ ପୁରା ମାନେ କଷିବି, ପୁରା ଯେମିତି ଆମେ ଚିକେନ ନର୍ମାଲି କଷନ୍ତି, ତ ବାସ୍ ସେଇଆ ହିଁ, ସେଇ ପ୍ରୋସେସ୍ରେ ହିଁ ମାନେ ଚିକେନଟାକୁ ଏବେ ପୁରା ବଢ଼ିଆ ସେ କଷା କଷି ଗୋଟେ ଚାଲିବ ପୁରା ସିଝିବା ପର୍ଯ୍ୟନ୍ତ। ଯେତେ ପୁରା ତେଲ ନାହିଁ, ପୁରା ତେଲଟା ଯେପର୍ଯ୍ୟନ୍ତ ଉପରକୁ ଉଠି ନ ଆସେ, ସେ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଚିକେନଟାକୁ କଷିଦେବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଚିକେନ କଷାଟା ଆମର ଅଲମୋଷ୍ଟ ହେଇଗଲାଣି। ତେଲ କେତେ ସୁନ୍ଦର ଉପରକୁ ଉଠି ଆସିଛି ଆଉ ଚିକେନ ବି ବଢ଼ିଆ ସେ ସିଝିଗଲାଣି, ମାନେ ଚିକେନ ଲେଗ୍ ପିସ୍ ଗୁଡ଼ା ବି ବଢ଼ିଆ ସିଝିଗଲାଣି। ଆଉ ବାସ୍ ସେଇଆ, ଏବେ ନା ଆମେ ଲେୟରିଂ ଷ୍ଟାର୍ଟ କରିବା। ଲେୟରିଂ କିଛି ବି ନାହିଁ, ବେଶୀ ନାହିଁ, କେବଳ ତ ଯେହେତୁ ଚିକେନ ଆମର ଅଳ୍ପ ଅଛି, କେବଳ ଲେଗ୍ ପିସ୍, ତ ତା ଉପରେ ହିଁ ଆମେ 2 ଜଣ ଲୋକ, ତ ଉପରେ ବାସ୍ ନର୍ମାଲି ଭାତଟାକୁ ଆଡ଼୍ କରିଦେବି। ତ ଚାଲନ୍ତୁ, ଭାତଟା ଆଗ ଆଡ଼୍ କରିଦେବା। ତାପରେ ଆପଣମାନେ କେମିତି ଏଇ ଚିକେନ ବିରିୟାନୀ କରନ୍ତି, ସେଟା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ପ୍ରେସର କୁକରରେ କରନ୍ତି କି ହାଣ୍ଡିରେ କରନ୍ତି କି କଡ଼େଇରେ ମୋ ଭଳିଆ କରନ୍ତି, ନିହାତି ଭାବରେ ମୋତେ ସଜେସନ୍ ଦେବେ ଯେ କେମିତି କ'ଣ କରନ୍ତି ଆପଣ। ତ ଚାଲନ୍ତୁ, ଏଠି ମୋର ଭାତଟା ପୁରା ମୁଁ ବଢ଼ିଆ ସେ ସେଟ୍ କରିଦେଲି। ଏବେ ନା ୟା ଉପରେ ମୁଁ ଟିକେ ଘିଅ ଆଡ଼୍ କରିବି। ଘିଅ ଆଡ଼୍ କଲେ ନା ଟେଷ୍ଟଟା ବହୁତ ହି ଭଲ ଆସିବ। ତ ସେଥିପାଇଁ ବାସ୍ ଗୋଟେ ସ୍ପୁନ୍ ହିଁ ମୁଁ ଘିଅ ନେଇଥିଲି, ସେଇଟା ଟିକେ ଆଡ଼୍ କରିଦେଲି। ତାପରେ ମୁଁ ପିଆଜ ଭାଜିକି ଯେମିତି ରଖିଥିଲି, ଅଲରେଡ଼ି ଭାଜିକି ରଖିଦେଇଥିଲି, ତ ପିଆଜ ଟିକେ ଆଡ଼୍ କରିଦେଲି। ଯାହା ମାନେ ମୁଁ 2ଟା ପିଆଜ, ବଡ଼ ବଡ଼ ପିଆଜ ନେଇଥିଲି, ତାକୁ ଭଲସେ ଫ୍ରାଏ କରିଦେଇଥିଲି, ତ ତାକୁ ଟିକେ ଆଡ଼୍ କରିଦେଲି। ତାପରେ ୟା ଦେହରେ ମୁଁ ବିରିୟାନୀ ମସଲା ବି ଆଡ଼୍ କରିବି, କେୱଡ଼ା ୱାଟର ବି ନେଇଛି, ଆଡ଼୍ କରିବି। ଆଇଦର ଯଦି କେୱଡ଼ା ୱାଟର ନାହିଁ, ତ ଗୋଲାପ ଜଳ ବି ଆପଣ ଆଡ଼୍ କରିପାରିବେ। ତା ଦେହରେ ସ୍ମେଲ୍, ବିରିୟାନୀର ସ୍ମେଲ୍ଟା ହିଁ ବହୁତ ଭଲ ଆସିବ। ତ ଏଠି ମୁଁ କେବଳ ଧଣିଆ ପତ୍ର ନେଇଛି, ଆକ୍ଚୁଆଲି ପୋଦିନା ପତ୍ର ନଥିଲା। ତ ଆପଣ ପୋଦିନା ପତ୍ର ଚାହିଁଲେ ଆଡ଼୍ କରିପାରିବେ, ସେଥିରେ ବି ସ୍ମେଲ୍ ବହୁତ ହି ଭଲ ଆସିବ। ତ କେବଳ ଧଣିଆ ପତ୍ର ଆଡ଼୍ କରିଥିଲି। ତାପରେ ମୁଁ ୟା ଉପରେ ପୁରା ବିରିୟାନୀ ମସଲା ବି ଆଡ଼୍ କରିବି। ଆଉ ଫୁଡ଼୍ କଲର୍ ନେଇଥିଲି, ଆକ୍ଚୁଆଲି ମୁଁ ରେଡ଼୍ ଫୁଡ଼୍ କଲର୍ ନେଇଥିଲି, ତ ତାକୁ ଟିକେ ଆଡ଼୍ କରିଦେଲି, ପାଣି ଗୋଳେଇ ରଖିଥିଲି। ତ ବାସ୍ ସେଇଆ ହିଁ।
ତ ସବୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଦେଖ, ମୁଁ ଘୋଡ଼େଇକି, ମାନେ ମୁଁ ଯେଉଁଟା ଢକ୍କନଟା ନେବି ନା ଘୋଡ଼େଇବା ପାଇଁ, ସେଇଟା ଟିକେ ବେଶୀ ଭଲ ନାହିଁ, ଟାଇଟ୍ ଟୋଟାଲ୍ ନୁହଁ, ମାନେ ବାହାରେ ଯାଉଥିଲା। ସେଥିପାଇଁ ମୁଁ ଅଟା ଦେଇକି ତାକୁ ଭଲସେ ସେଟ୍ କରିଦେଲି। ତ ଏଠି ଫାଇନାଲି ଆମର ମାନେ ଚିକେନ୍ ବିରିୟାନୀ 10 ମିନିଟ୍ ପାଇଁ ବସେଇଥିଲି। ତାପରେ ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। କେତେ ସୁନ୍ଦର ସ୍ମେଲ୍ ଆସୁଥିଲା ଆଉ କେତେ ସୁନ୍ଦର ଦେଖା ବି ହେଉଛି। ଏଠି ଆମର ରାଇତା ବି ପୁରା ରେଡ଼ି। ଆଉ ବିରିୟାନୀଟା ପୁରା ବଢ଼ିଆ ଦେଖା ହେଉଛି। ଦେଖିଆ, ହାଏ, ପୁରା ଖିଲା ଖିଲା ଭାତ। ବାଢ଼ିଦେବା, ଆସିଲା ଟିକେ।
ଭାଙ୍ଗିଯିବ ଚିକେନଟା।
ତ ଆକ୍ଚୁଆଲି ସାଙ୍ଗମାନେ, ଦେଖିବାକୁ ଯେମିତି ସୁନ୍ଦର ଦେଖାହେଉଛି ବିରିୟାନୀଟା, ଟେଷ୍ଟ ସେମିତି ତାଠୁ ବି ସୁନ୍ଦର, ମାନେ ଟେଷ୍ଟି ଥିଲା ଆକ୍ଚୁଆଲି। ତ ଆମେ ସ୍ୱାମୀ ସ୍ତ୍ରୀ ବହୁତ ବଢ଼ିଆ ସେ ଖାଇଦେଲୁ। ଆଉ ୟାକୁ ଆମେ ରାତିରେ ପାଇଁ ବି ରଖିଥିଲୁ, ରାତିରେ ବି ଆମେ ୟାକୁ ଖାଇଥିଲୁ। ତ ଫ୍ରେଣ୍ଡସ୍, ଏବେ ନା ସନ୍ଧ୍ୟା ହେଇଗଲାଣି, 5:30 ହେଲାଣି। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏତେ ରେଡ଼ି ହେଇଛି। ତ ଆକ୍ଚୁଆଲି ଆମେ ଟିକେ ଯାଉଛୁ ବୋଧଗୟା ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ମାନେ ଲଞ୍ଚରେ ତ ପୁରା ଢୋଲେ ଢୋଲେ ଖାଇଦେଲୁ ଚିକେନ୍ ବିରିୟାନୀ, ପୁରା ବଢ଼ିଆ ନିଦ ଗୋଟେ ହେଇଥିଲା। ତ ଏବେ ବାସ୍ ଯାଉଛୁ ଟିକେ ବାହାରୁ ବୁଲାବୁଲି କରିବା ପାଇଁ। ବହୁତ ଦିନ ହେଲା ଯାଇନୁ। ଚାଲନ୍ତୁ ଯିବା ବୋଧଗୟା। ଆପଣମାନଙ୍କୁ ମୋ ସହିତ ଆପଣମାନେ ବୁଲିବେ ବୋଧଗୟାଟା ପୁରା। ଏଇ ଅଂଶୁ, ଅଂଶୁର ବାବା, ଇଏ ଆମ ସ୍କୁଟି। ଆମେ ଚାଲୁ ଟିକେ ବୁଲି। ଚାଲ। ଆରେ ଅଂଶୁ, ସିଆଡ଼େ କୁଆଡ଼େ ଯାଉଛ? ଆସ ଆସ ଜଲ୍ଦି, ନା ଆମେ ପଳେଇବୁ। ବାଏ। ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ତମେ କୋଉଠି ବସିବ? ଆଗ ପଛ, ଆଗ ପଛ, ପଛ। ହଉ ଆସ, ଆସୁନ। ବୁଦ୍ଧ ଟେମ୍ପଲ, ବୁଦ୍ଧଙ୍କ ଟେମ୍ପଲ। ହଁ ଆଜ୍ଞା। ତ ଯେହେତୁ ସଣ୍ଡେ, ତ ଆମେ ଭାବିଲୁ ଚାଲ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ଏମିତିରେ ତ ଆମେ ବୋଧ ଗୟାରେ ୱାନ୍ ଇୟର୍ ହେଲାଣି ରହିଲୁଣି। ସବୁଆଡ଼େ ବୁଦ୍ଧଙ୍କ ମନ୍ଦିର ବଗେରା ସବୁ ଆମେ ବୁଲିକି ଦେଖି ସାରିଛୁ। ବଟ୍ କେବେ ଯଦି ଯିବି, ଆଉ ଥରେ କେବେ ଦେଖିବାକୁ ଯିବି ନା, ତ ପ୍ରପରଲି ଆପଣମାନଙ୍କ ସହିତ ସେୟାର କରି ବୁଦ୍ଧ, ମାନେ ବୁଦ୍ଧଙ୍କ ମନ୍ଦିର କେତେ ସାରା ହେଇଛି। ସାମ୍ନାରେ ଦେଖୁନାହାନ୍ତି, ସେଇଟା ହେଲା ବୁଦ୍ଧଙ୍କର ଆଉ ଗୋଟେ ମନ୍ଦିର। ବହୁତ ସାରା ମନ୍ଦିର ଅଛି। ଯେହେତୁ ଟୁରିଷ୍ଟ ପ୍ଲେସ୍, ବୋଧ ଗୟାଟା ହେଲା ଟୁରିଷ୍ଟ ପ୍ଲେସ୍, ଫେମସ୍ ଗୟା, ତ ସେଇଆ ହିଁ। ତ ଚାଲନ୍ତୁ, ଭିଡ଼ିଓ ମାନେ ବେଶୀ କିଛି ତ ଦେଖେଇ ପାରୁନି, ତ ରାସ୍ତା ରାସ୍ତାରେ ହିଁ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଷ୍ଟଲ୍ ସବୁ ପଡ଼ିଛି। ଏଠି ସବୁବେଳେ ଲାଗିକି ରହିଥାଏ। ଏଇଟା ହେଲା ପ୍ରପର ବୋଧ ଗୟାର ମାନେ ସେଣ୍ଟରଟା, ଯୋଉଠି ବୁଦ୍ଧଙ୍କର ମେନ୍ ମନ୍ଦିରଟା ଅଛି। ଏଠି ମାନେ ଭଗବାନ ବୁଦ୍ଧ ନା ମାନେ ତପସ୍ୟା କରୁଥିଲେ, ତ ସେଥିପାଇଁ ଏଠି ଫେମସ୍। ତ ବାସ୍ ସେଇଆ ହିଁ, ଟିକେ ବୁଲାବୁଲି କରି ଘରକୁ ପଳେଇଲୁ ଆଉ।